ଶ୍ରୀମତ୍ ପରମ ବ୍ରହ୍ମ ଗୁରୁಂ ସ୍ମରାମି, ଶ୍ରୀମତ୍ ପରମ ବ୍ରହ୍ମ ଗୁରୁಂ ବଦାମି, ଶ୍ରୀମତ୍ ପରମ ବ୍ରହ୍ମ ଗୁରୁಂ ଭଜାମି, ଶ୍ରୀମତ୍ ପରମ ବ୍ରହ୍ମ ଗୁରୁಂ ନମାମି। ଗୁରୁ ମାତା, ଗୁରୁ ପିତା, ଗୁରୁ ମତି, ଗୁରୁ ଗତି, ବିନା ଗୁରୁ ନମେ ଜ୍ଞାନମ, ବିନା ଗୁରୁ ନମେ ସ୍ଥିତି। ମାତୃସ୍ୱରୂପିଣୀ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କୁ ମାତୃ ରୂପରେ ଅନୁଭବ କରି ସମସ୍ତଙ୍କୁ ପ୍ରଣାମ। ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଓ ଭାଇ,
ଶ୍ରୀ ଶ୍ରୀ ଠାକୁରଙ୍କର
ଜୟଗୁରୁ ଷ୍ଟକ୍ ଖାଲି ହେଇଗଲା ଜଣେ
ଗର୍ଭଧାରିଣୀ ମା ମାଣିକ୍ୟ ସୁନ୍ଦରୀଙ୍କୁ ସଭକ୍ତି ପ୍ରଣାମ କରୁଛି।
କରିପାରୁନ।
ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ସଙ୍ଗିନୀ ପଥ ପ୍ରଦର୍ଶିକା ମା ସୁଧାଂଶୁ ବାଳଙ୍କୁ ପ୍ରଣାମ କରୁଛି। ପୁଣି ଥରେ ଠାକୁରଙ୍କୁ ପ୍ରଣାମ କରି ଓଡ଼ିଶାରୁ ସୁଦୂର ମହାରାଷ୍ଟ୍ରରେ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ମାଆମାନଙ୍କ ପାଇଁ କ'ଣ ବା କହିବି। ସଭାଟିର ନାଁ ମହିଳା ସଭା। ମହିଳା ଶବ୍ଦ ଦୁଇଟି ସଂସ୍କୃତ ଧାତୁରୁ ସୃଷ୍ଟି ହେଇଛି, ମହଧାତୁ ଏବଂ ଇଳ ଧାତୁ। ଯିଏ ସବୁବେଳେ ମହିୟସୀ ଏବଂ ପୂଜ୍ୟା, ସେ ହେଉଛନ୍ତି ମହିଳା। ମା ମାନେ ତ ପୂଜ୍ୟା। ମା ମାନେ ତାଙ୍କର ମହତ୍ତ୍ୱ ଅନୁଭବ କରି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଭାବଧାରାରେ ନିଜ ଜୀବନକୁ ଅନୁପ୍ରାଣିତ କରିବା ସହିତ ମା ମାନେ ହେଉଛନ୍ତି ପରିବାରର ମୂଳଦୁଆ, ପରିବାରର ମେରୁଦଣ୍ଡ। ମା ମାନେ ନିଜ ପରିବାରକୁ ସଜାଡ଼ି ଦେଲେ କେବଳ ନିଜ ପରିବାର ଠାକୁରଙ୍କ ପରିବାରଭୁକ୍ତ ହେଇଯିବ ସେତିକି ନୁହଁ, ଏ ସମାଜର ପରିବର୍ତ୍ତନରେ, ରାଷ୍ଟ୍ରର ପରିବର୍ତ୍ତନରେ, ସୃଷ୍ଟିର ପରିବର୍ତ୍ତନରେ ଠାକୁରଙ୍କର ମଙ୍ଗଳମୟ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଆମେ ସମର୍ଥ ହେବା। ମୋର ଆଦରର ମା ମାନେ, ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ ଠାକୁର ଦେଇଛନ୍ତି, ସେ ଦାୟିତ୍ୱ ଏକ ଗୁରୁ ଦାୟିତ୍ୱ। ମା ହିଁ ଗୁରୁ, ଗୁରୁ ହିଁ ମା। ଆପଣମାନେ ସେଇ ଦାୟିତ୍ୱ ଠାକୁରଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ହେଇ ଯେକୌଣସି ସମସ୍ୟା ପ୍ରତିବନ୍ଧକ ଆସିବ, ସେ ସମୟରେ ଧୈର୍ଯ୍ୟହରା ନ ହେଇ ନିଷ୍ଠାପୂର୍ବକ ଧୈର୍ଯ୍ୟପୂର୍ବକ ତାକୁ ଅତିକ୍ରମ କରିବାର ଶକ୍ତି ଆମ ଭିତରେ ଅଛି, ଠାକୁର ଦେଇଛନ୍ତି, ସେଇ ଭାବ ଆମେ ରଖି ଚାଲିବା। ଦୁଇଟି ମାଙ୍କର ଅନ୍ତରର କଥା ଶୁଣୁଥିଲା ବେଳେ ନିଜ ହୃଦୟ ଭିତରେ ସ୍ପନ୍ଦନ ସୃଷ୍ଟି ହେଉଥିଲା। ଧନ୍ୟ ତୁମେ ମା ମାନେ, କେତେ କଷ୍ଟ ସହି ଆମମାନଙ୍କୁ ଗଢ଼ିଛ। ଧନ୍ୟ ମା ମାନେ, ତୁମମାନଙ୍କ ପ୍ରେରଣାରେ ହିଁ ଆମେମାନେ ଆଗକୁ ଯାଉଛୁ। ମାତୃଶକ୍ତିର ବିକାଶରେ ସୃଷ୍ଟିର ସୌନ୍ଦର୍ଯ୍ୟ, ସୃଷ୍ଟିର ସମୃଦ୍ଧି ଏବଂ ସୃଷ୍ଟିର ମୁକ୍ତି। ମା ମାନେ, ତୁମେମାନେ ସମସ୍ତଙ୍କୁ ସତ୍ପଥରେ, ଠାକୁରଙ୍କ ପଥରେ ପରିଚାଳିତ ହେବା ପାଇଁ ଶକ୍ତି, ସାମର୍ଥ୍ୟ ଏବଂ ପ୍ରେରଣା ପ୍ରଦାନ କର। ଅଧିକ କିଛି ନ କହି ଠାକୁରଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରୁଛି, ଆମମାନଙ୍କ ହୃଦୟରେ ମାତୃଭକ୍ତି, ଗୁରୁଭକ୍ତି, ଗୁରୁନିଷ୍ଠା ଏବଂ ଗୁରୁଗତ ପ୍ରାଣ ହେଇ ଠାକୁରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆମେ ସମର୍ପିତ ଜୀବନଯାପନ କରୁ। ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ।